ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର କୃଷକମାନଙ୍କ ପାଇଁ ବହୁତ ବଡ଼ ଏକ ନୂଆ ଯୋଜନା ନେଇ ଆସିଛନ୍ତି। ଏହି ଯୋଜନାଟିରେ ଆପଣମାନଙ୍କୁ 5000 ଟଙ୍କା ମିଳିବ। ତେବେ ଏହି ଯୋଜନାଟିରେ ଆପଣମାନଙ୍କୁ ଏଇ 5000 ଟଙ୍କା କେମିତି ମିଳିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କୃଷକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ବର୍ଷକୁ 2-2 ହଜାର ଟଙ୍କା, 6000 ଟଙ୍କା ଆପଣମାନଙ୍କୁ ବର୍ଷକୁ ମିଳୁଛି ତିନୋଟି କିସ୍ତିରେ। ତା ସହିତ ପୁଣି ଏବେ 5000 ଟଙ୍କା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଦେବା ପାଇଁ। ତେବେ କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ସିଏପିସି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବ୍ୟତୀତ କୃଷକମାନଙ୍କୁ ପୁଣି ବର୍ଷକୁ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତେବେ ଆୟୋଗ କହିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବ ଉଚିତ। ଏହି ରାଶି ଦୁଇଥର ସିଧାସଳଖ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାରରେ ସିଧାସଳଖ ସ୍ଥାନାନ୍ତର କରାଯାଇପାରିବ। ଏହି ଅଧୀନରେ ଖରିଫ ଫସଲ ପାଇଁ 2500 ଟଙ୍କା ଏବଂ ରବି ଫସଲ ପାଇଁ 2500 ଟଙ୍କା ଦିଆଯାଇପାରିବ। ଯଦି କୃଷି ଉତ୍ପାଦନର ସର୍ବନିମ୍ନ ସହାୟତା ମୂଲ୍ୟ ଉପରେ ଆୟୋଗର ସୁପାରିଶ ଗ୍ରହଣ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ବାବଦରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ବ୍ୟତୀତ 5000 ଟଙ୍କା ସାର ସବସିଡି ମିଳିବ। ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ 9 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଯଦି ଏହି ସୁପାରିଶ ଗ୍ରହଣ କରାଯାଏ, ତେବେ ସରକାର ପ୍ରତିବର୍ଷ କୃଷକମାନଙ୍କୁ 11,000 ଟଙ୍କା ସବସିଡି ପ୍ରଦାନ କରିବେ। ତେବେ ଆପଣମାନେ ଆଗରୁ ପିଏମ୍ କିଷାନ ଯୋଜନାରେ 2-2 ହଜାର, 6000 ଟଙ୍କା ପାଉଥିଲେ। ତେବେ ବର୍ତ୍ତମାନ ସାର ପାଇଁ 5000 ଟଙ୍କା ସବସିଡି, ସାର କିଣିବା ପାଇଁ ପଇସା ଦିଆଯିବ, ଯାହାକି ଆପଣମାନଙ୍କୁ 11,000 ଟଙ୍କା ବର୍ଷକୁ ପୁରା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ।